ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ପୁରୀ ଶ୍ରୀମନ୍ଦିରରେ ଭୋଗ ଲାଗୁଥିବା 56 ଭୋଗ ଭିତରୁ ଆଉ ଏକ ମହାପ୍ରସାଦ ଛେନା ତାଡ଼ିଆ। ଛେନା ତାଡ଼ିଆ ବନେଇବା ପାଇଁ ମୁଁ ଏଠି ନେଇଛି 1 ଲିଟର କ୍ଷୀର। ଏଠି ମୁଁ ଟୋନ୍ଡ ମିଲ୍କ ୟୁଜ୍ କରୁଛି, ଆପଣ ଚାହିଁଲେ ଫୁଲ୍ କ୍ରିମ୍ ମିଲ୍କ ବି ୟୁଜ୍ କରିପାରିବେ। ଫୁଲ୍ କ୍ରିମ୍ ମିଲ୍କରେ ଛେନାର କ୍ୱାଣ୍ଟିଟି ଟିକେ ବେଶୀ ଆସିଥାଏ। ଏଠି ମୁଁ ଗୋଟେ ଷ୍ଟିଲ୍ ତସଲାକୁ ଓଦା କରିକି ରଖିଛି ଭିତର ପଟୁ, କାହିଁକିନା ଓଦା ତସଲାରେ ଯଦି ଆମେ କ୍ଷୀରକୁ ଗରମ କରିବା ତାହେଲେ ତସଲାର ତଳେ ବିଲକୁଲ ବି କ୍ଷୀରର ସର ଜମି ନଥାଏ। ତ ଏଠି ଆମେ କ୍ଷୀରକୁ ଏହି ତସଲାରେ ଦେଇଦେବା ଏବଂ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଗ୍ୟାସ୍ରେ ରଖିଦେବା। କ୍ଷୀର ଗରମ ହେଲା ଭିତରେ ଆମେ କ୍ଷୀରକୁ ଛିଡ଼େଇବା ପାଇଁ ଗୋଟେ ମିକ୍ସଚର୍ ରେଡ଼ି କରିନେବା। ଏଠି ମୁଁ ଗୋଟେ ଗିନାରେ ନେଉଛି 3 ଚାମଚ ଲେମ୍ବୁ ରସ। ଲେମ୍ବୁ ରସକୁ ମୁଁ ଛାଣିକି ନେଉଛି। ଏଥିରେ ଆମେ ଆଡ଼୍ କରିବା 3 ଚାମଚ ପାଣି। ଏଟାକୁ ଆମେ ଭଲ ଭାବରେ ମିଶାଇକି ରଖିନେବା। ଆପଣ ଚାହିଁଲେ ଲେମ୍ବୁ ରସ ବଦଳରେ ଭିନେଗାର ବି ୟୁଜ୍ କରିପାରିବେ। ଏଠି ଆମର କ୍ଷୀର ଗରମ ହେବାକୁ ଲାଗିଲାଣି। ଏହି ସମୟରେ ଆମେ ଥରେ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି କ୍ଷୀରରେ ସର ଜମିବନି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ କ୍ଷୀର ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖିପାରୁଥିବେ କ୍ଷୀର ଆମର ଉତରିବାକୁ ଲାଗିଲାଣି। ଏହି ସମୟରେ ଆମେ ଯେଉଁ ଲେମ୍ବୁ ଆଉ ପାଣିର ମିକ୍ସଚର୍ ବନେଇକି ରଖିଥିଲେ ସେଇଥିରୁ 1-2 ଚାମଚ ପକେଇକି ଆମେ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଛିଡ଼ିକି ଛେନା ହେବା ପର୍ଯ୍ୟନ୍ତ ଆମେ ଏଇଥିରେ ଲେମ୍ବୁ ରସକୁ ଆଡ଼୍ କରିକି ଏଇଭଳିଆ ଭାବରେ ଗୋଳେଇ ଚାଲିବା। ଏଥିରେ ଆମେ ଆଉ 1-2 ଚାମଚ ଲେମ୍ବୁ ରସକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ବାକି ଥିବା ଲେମ୍ବୁ ରସକୁ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଛେନା ଆମର ଭଲ ଭାବରେ ଛିଡ଼ି ସାରିଛି। ଏଥିରୁ ଛେନା ମଧ୍ୟ ଅଲଗା ହେଇସାରିଛି ଏବଂ ସଫା ପାଣି ମଧ୍ୟ ଅଲଗା ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନଚେତ୍ ଛେନାଟି ଆମର ଟାଣ ହେଇଯିବ, ଯାହାଦ୍ୱାରା କି ଆମର ମିଠା ମଧ୍ୟ ଖରାପ ହେବ। ଏବଂ ସାଙ୍ଗେ ସାଙ୍ଗେ ଏକ ସୂତା କପଡ଼ା କିମ୍ବା କଟନ୍ କପଡ଼ାରେ ଆମେ ଏହି ଛେନାକୁ ଛାଣି ନେବା। ଛେନାକୁ ଛାଣିଲା ପରେ ଆମେ ଥଣ୍ଡା ପାଣିରେ ଛେନାକୁ 3ରୁ 4 ଥର ଧୋଇ ନେବା, ଯାହାଦ୍ୱାରା ଆମେ କ୍ଷୀର ଛିଡ଼େଇବା ପାଇଁ ଯେଉଁ ଲେମ୍ବୁ ରସର ୟୁଜ୍ କରିଥିଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ଏଥିରୁ ବାହାରିଯିବ ଏବଂ ଛେନାର କୁକିଂ ପ୍ରୋସେସ୍ ମଧ୍ୟ ରହିଯିବ, ଯାହାଦ୍ୱାରା କି ଛେନାଟି ଆମର ବହୁତ ସଫ୍ଟ ହେଇକି ରହିବ। ଛେନାକୁ 3ରୁ 4 ଥର ଥଣ୍ଡା ପାଣିରେ ଧୋଇଲା ପରେ ଆମେ ଛେନାକୁ ସ୍କୁଇଜ୍ କରିନେବା, ଯାହାଦ୍ୱାରା କି ଏଥିରୁ ଯେଉଁ ଏକ୍ସଟ୍ରା ପାଣି ଅଛି ସେସବୁ ବାହାରିଯିବ। ଏଇଭଳିଆ ହାତରେ ଚିପୁଡ଼ିକି ଆମେ ଛେନାରୁ ଏକ୍ସଟ୍ରା ପାଣି ସବୁକୁ ବାହାର କରିନେବା। କିନ୍ତୁ ମନେ ରଖିବେ, ଛେନାକୁ ପୁରାପୁରି ଭାବରେ ଚିପୁଡ଼ିବେନି, ଏଥିରେ ଅଳ୍ପ ଟିକେ ଓଦା ଅଂଶ ରହିବା ଦରକାର। ଛେନା ଯଦି ଆମର ପୁରା ଡ୍ରାଇ ହେଇଯିବ ତେବେ ମିଠାଟି ଆମର ବହୁତ ବେଶୀ ସଫ୍ଟ ହେବନି ଏବଂ ମିଠା ଫାଟିଯିବାର ମଧ୍ୟ ଚାନ୍ସ ଥାଏ। ଏବେ ଏହି ଛେନାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଛେନାକୁ ପୁରାପୁରି ଭାବରେ ଚିପୁଡ଼ିନି, ଏଥିରେ ଅଳ୍ପ ଟିକେ ଓଦା ଅଂଶ ଏବେ ବି ଅଛି। ଛେନାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆମେ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ହାତରେ ଭଲ ଭାବରେ ଚକଟି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପାପୁଲି ସାହାଯ୍ୟରେ ଛେନା ପୁରା ଚିକଣ ହେବା ପର୍ଯ୍ୟନ୍ତ ଆମେ ଏଇଭଳିଆ ଭାବରେ ଚକଟି ନେବା। ଛେନାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟିଲା ପରେ ଦେଖନ୍ତୁ, ଛେନା ଆଉ ପ୍ଲେଟ୍ରେ କିମ୍ବା ହାତରେ ଆଉ ଲାଗୁନି, ବହୁତ ବଢ଼ିଆ ସଫ୍ଟ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଛେନାଟି କେତେ ବଢ଼ିଆ ଚିକଣ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ମଇଦା, 1 ଚାମଚ ଚିନି ଗୁଣ୍ଡ। ଯେତିକି ଆମେ ମଇଦା ନେବା ସେହି କ୍ୱାଣ୍ଟିଟିରେ ଆମେ ଚିନି ଗୁଣ୍ଡ ବି ନେବା ଏବଂ 1/4 ଟି ସ୍ପୁନ୍ ବା 2 ଚିମୁଟା ଖାଇବା ସୋଡ଼ା ଆମେ ଏଥିରେ ଆଡ଼୍ କରିବା ଏବଂ ଏହି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏହି ସବୁ ଜିନିଷକୁ ଭଲ ଭାବରେ ଗୋଳେଇଲା ପରେ ଛେନାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଚକଟି ନେବା। ଯେତେବେଳେ ଆମେ ଚିନି ପକାଇଲା ପରେ ଛେନାକୁ ଚକଟିବା, ସେତେବେଳେ ଛେନାଟା ଟିକେ ଓଦାଳିଆ ଲାଗିବ, କିନ୍ତୁ କିଛି ସମୟ 1ରୁ 2 ମିନିଟ୍ ଏଟାକୁ ଭଲ ଭାବରେ ଚକଟିଲା ପରେ ଆପଣ ଦେଖିବେ ଏଇଟା ପୂର୍ବ ଭଳି ଥାଳିରୁ ମଧ୍ୟ ଅଲଗା ହେଇଯିବ ଏବଂ ହାତରେ ବି ଆଉ ଚିପକିବନି। ସେତେବେଳେ ଆମେ ଜାଣିବା ଯେ ଆମର ଛେନାଟି ପୁରାପୁରି ରେଡ଼ି ହେଇଯାଇଛି ଛେନା ତାଡ଼ିଆ ଗଢ଼ିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ଛେନା ତାଡ଼ିଆ ଗୁଡ଼ିକୁ ଗଢ଼ି ନେବା। ଛେନା ତାଡ଼ିଆ ଗୁଡ଼ିକୁ ଗଢ଼ି ନେବା ପାଇଁ ପ୍ରଥମେ ଆମେ ପ୍ଲେଟ୍ରେ ଏହି ଛେନାକୁ ରୋଲ୍ କରିନେବା।
ଯାହାଦ୍ୱାରା କି ଆମକୁ ଛେନାର ପୋର୍ସନ୍ ଅଲଗା କରିବାରେ ସହଜ ହେବ। ବର୍ତ୍ତମାନ ଚାଲନ୍ତୁ, ଏଥିରୁ ଛୋଟ ଛୋଟ ପୋର୍ସନ୍ ଅଲଗା କରିକି ସେଥିରୁ ଆମେ ଛେନା ତାଡ଼ିଆ ଗଢ଼ିବା ଷ୍ଟାର୍ଟ କରିବା। ଛେନା ତାଡ଼ିଆ ଗଢ଼ିବା ପୂର୍ବରୁ ଆମେ ଯେଉଁ ପ୍ଲେଟ୍ରେ ଛେନା ତାଡ଼ିଆକୁ ଗଢ଼ିକି ରଖିବା, ସେହି ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ଲଗେଇକି ତାକୁ ଗ୍ରୀସ୍ କରିଦେବା। ଏବେ ଏଥିରୁ ଛୋଟ ଛୋଟ ପୋର୍ସନ୍ ବାହାର କରିକି ଆମେ ଛେନା ତାଡ଼ିଆ ଗୁଡ଼ିକୁ ଗଢ଼ିବା ଷ୍ଟାର୍ଟ କରିବା। ହାତରେ ବି ଅଳ୍ପ ଟିକେ ଘିଅ ଲଗାଇଦେବା, ଯାହାଦ୍ୱାରା କି ଛେନା ବିଲକୁଲ ବି ଆମ ହାତରେ ଚିପକିବନି। ପ୍ରଥମେ ଛେନା ଗୋଳାକୁ ଏଇଭଳିଆ ଭାବେ ହାତରେ ଚାପି ନେବା। ତାପରେ ହାଲକା ହାତରେ ଛେନାକୁ ଗୋଲ କରିନେବା। ଏବେ ଆମେ ୟାକୁ ଚେପ୍ଟା କରିନେବା, ଯେମିତି ଆମେ ପେଡ଼ା ବନାଉ ସେଇଭଳିଆ ଭାବେ। ଯଦି ୟା ସାଇଡ଼୍ରେ କିଛି କ୍ରାକ୍ ଦେଖାଯାଏ, ତେବେ ଆପଣ ଏଇଭଳିଆ ଭାବେ ତାକୁ ଠିକ୍ କରିପାରିବେ। ଅବଶ୍ୟ ଏଥିରେ ମଇଦା ପଡ଼ିଛି, ଫାଟିବାର ଚାନ୍ସ ବହୁତ କମ୍ ଥାଏ। ଏବେ ଆମେ ଆଙ୍ଗୁଠି ସାହାଯ୍ୟରେ ୟା ମଝିରେ ଗୋଟେ ଛୋଟ ହୋଲ୍ କରିଦେବା। ଏଠି ଆମର ପ୍ରଥମ ଛେନା ତାଡ଼ିଆଟି ରେଡ଼ି ହେଇସାରିଛି। ମୁଁ ଏଠି ବହୁତ ବଡ଼ ସାଇଜ୍ର ବନଉନି, ମିଡ଼ିୟମ୍ ସାଇଜ୍ର ବନଉଛି। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଆପଣ ସେଇ ସାଇଜ୍ର ଆପଣଙ୍କ ପସନ୍ଦ ଅନୁସାରେ ବନେଇ ପାରିବେ। ଏଇଭଳି ଭାବରେ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ଛେନା ତାଡ଼ିଆ ଗୁଡ଼ିକୁ ବନେଇ ନେବା। ଏଠି ମୁଁ ସବୁତକ ଛେନା ତାଡ଼ିଆ ଗୁଡ଼ିକୁ ଗଢ଼ି ନେଇଛି। ଛେନା ତାଡ଼ିଆକୁ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍କୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟି ଗୋଟି କରିକି ଛେନା ତାଡ଼ିଆ ସବୁକୁ ପକାଇ ନେବା। ଧ୍ୟାନ ରଖିବେ, ଛେନା ତାଡ଼ିଆକୁ ତେଲରେ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କିମ୍ବା ମିଡ଼ିୟମ୍ କରିଦେବେ, ନଚେତ୍ ଛେନା ତାଡ଼ିଆ ସବୁ ତଳପଟୁ ବହୁତ ଜଲ୍ଦି କଲର୍ ୟାର ଚେଞ୍ଜ ହେଇଯିବ ଏବଂ ଭିତରେ କଞ୍ଚା ରହିଯିବ। ଲୋ ଫ୍ଲେମ୍ରେ ରଖିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଭାବେ ତାକୁ ଓଲଟ ପାଲଟ କରିକି ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଓଲଟ ପାଲଟ କରିକି ଭାଜିଲା ପରେ ଦେଖନ୍ତୁ, ଏଠି ଆମର ଛେନା ତାଡ଼ିଆର କଲର୍ ଚେଞ୍ଜ ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛେନା ତାଡ଼ିଆ ସବୁକୁ ଗୋଟେ ଜାଲିରେ କାଢ଼ି ନେବା। ଆପଣ ଚାହିଁଲେ ପୁରା ଛେନା ତାଡ଼ିଆକୁ ଏକା ସାଙ୍ଗେ ଦେଇପାରିବେ, କିନ୍ତୁ ଏଇ କଡ଼େଇରେ ଟିକେ ଲାଗିଯାଏ ବହୁତ ଜଲ୍ଦି, ସେଥିପାଇଁ ମୁଁ ପୁରା ଏକା ସାଙ୍ଗେ ଦେଇନଥିଲି। ବାକି ସବୁକୁ ବି ମୁଁ ଭାଜିକି ବାହାର କରିନେଉଛି। ୟାକୁ ଆମେ ଟିସୁ ପେପର୍ କିମ୍ବା ଅଲଗା ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଚିନି ଶିରା ବନେଇବା ପାଇଁ ଗୋଟେ ଜାଗାରେ ଦେବା 200 ଗ୍ରାମ ଚିନି। ଯେତିକି ଆମେ ଚିନି ଦେଲେ, ସେତିକି ଆମେ ପାଣି ଢାଳିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଏବଂ ଚିନି ଡିଜଲ୍ଭ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏଇଭଳିଆ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା 2ରୁ 3ଟି ଗୁଣ୍ଡ କରିକି ରଖିଥିବା ଗୁଜୁରାତି। ଚିନି ଆମର ଏଠି ଡିଜଲ୍ଭ ହେଇସାରିଛି। ଆମେ ଏବେ ଥରେ ଚେକ୍ କରିନେବା। ଯଦି ଚିନି ଶିରାଟି ଆମର ଚିପଚିପା ହେଇଯାଏ, ତେବେ ଆମେ ୟା ପାଇଁ ଆମକୁ ତାର ଥିବା ଚାଷନୀ ଦରକାର ନାହିଁ। ବର୍ତ୍ତମାନ ଆମେ ଏଥିରେ ଗୋଟି ଗୋଟି କରିକି ଭାଜି ରଖିଥିବା ଛେନା ତାଡ଼ିଆ ସବୁକୁ ଦେଇଦେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବଏଲ୍ କରିନେବା। ଏବେ ଆମେ ହାଲକା କରିକି ଛେନା ତାଡ଼ିଆ ସବୁକୁ ଓଲଟେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାର ଲିଡ୍ କଭର୍ କରିକି ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ଏଇଭଳିଆ ଭାବେ ଛାଡ଼ିଦେବା। ମୁଁ ଏଇଠି ଅଳ୍ପ ଟିକେ କେଶର ଏଥିରେ ଦେଉଛି, ଯାହାଦ୍ୱାରା କି ଭଲ କଲର୍ ଆସିବ। ଆପଣ ଚାହିଁଲେ ୟାକୁ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ମଝିରେ ମଝିରେ ଆମେ ୟାକୁ ଏଇଭଳିଆ ଓଲଟଉଥିବା। 2ରୁ 3 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଏଇଟା ସାଇଜ୍ରେ ବହୁତ ବଡ଼ ହେଇସାରିଛି ଏବଂ ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଦେଖା ହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।